ଗଭର୍ଣ୍ଣର ପାଖରେ ପାଖରେ ମୁଁ ହଉଛି, କଣ ଆଜ୍ଞା ଆମର ଏଇ ଗିର୍ଜାକୁ ଏମିତି ଭାଙ୍ଗିଦେଲେ, ସେମିତି କରିଦେଲେ। ହଉ ହଉ, ସେ କହୁଛନ୍ତି ଆମ୍ବାସଡର ଆସିଲେ, ରାଷ୍ଟ୍ରଦୂତ ତିଲେଶ୍ୱର ଟପ ଫ୍ରମ ରାଞ୍ଚିରୁ, ଏମିତି ଗିର୍ଜା ଭାଙ୍ଗିଦେଲେ, ଆମକୁ ବନ୍ଧୁକ ଦିଅ, ଆମକୁ ଏଇଟା ଦିଅ, ଆମକୁ ସେଇଟା ଦିଅ। ହେଲା ହେଲା। ଏକ ସୁନ୍ଦର ପ୍ରାର୍ଥନା। ସେ ପ୍ରାର୍ଥନା ହେଲା ପ୍ରକୃତ ବଳି, ଯୋଉ ବଳି ପ୍ରଭୁ ଗ୍ରହଣ କରେ। ହାଲେଲୁୟା। ଅଧର୍ମକୁ ରଖି ଭକ୍ତିର ଭେକ ଧରି ଶକ୍ତିକୁ ଅସ୍ୱୀକାର କରିବା ପ୍ରଭୁଙ୍କ ଦାସମାନେ ହେବାକୁ ନାହିଁ। ଶୁକ୍ଳୀକୃତ ସମାଧି ଭଳି ପ୍ରଭୁଙ୍କ ଦାସମାନେ ହେବାକୁ ନାହିଁ। ବେତନ ପାଇବା ପାଇଁ ପ୍ରଭୁଙ୍କ ଦାସମାନେ ହେବାକୁ ନାହିଁ। ପ୍ରିୟ ପ୍ରଭୁଙ୍କ ଦାସମାନେ, ପ୍ରହରୀ ସବୁବେଳେ ଜଗିଥିବ। ଗୋଟେ ବିଶ୍ୱାସୀର ସମସ୍ୟା ସେ ଚାଳକକୁ କଣ୍ଟା ଗେଞ୍ଜିଲା ଭଳି ଲାଗିବାକୁ ପଡ଼ିବ। ହାଲେଲୁୟା। ଗୋଟେ ବିଶ୍ୱାସିନୀର ଅପପ୍ରଚାର ତାର ଝିଅଠୁ ଅଧିକ ବାଧା ଲାଗୁଥିବାକୁ ପଡ଼ିବ। ହାଲେଲୁୟା। ଆଉ ମୁଁ ସମ୍ମିଳନୀରେ ଅଛି ତ ଆଜ୍ଞା ମାନେ କହିଛନ୍ତି ନ ଗଲେ ହବ ନାହିଁ। ତାପରେ ସମ୍ମିଳନୀରେ ମୁଁ ଯଦି ଟିକେ ଏଇଟା ଛାଡ଼ିଦେଲେ ମୋର ଗୋଟେ ମର୍ଯ୍ୟାଦା ରହିବ ନାହିଁ। ଲୋକ ମୋତେ ଚାଳକ ବୋଲି ପୁରା ନମସ୍କାର ଦଉଛନ୍ତି, ଲୋକ ମୋତେ ମାନୁଛନ୍ତି, ମଝି ଚେୟାରରେ ମୋତେ ବସଉଛନ୍ତି। ଏଇଭଳି ମନୋଭାବରେ ମୁଁ ପୁଣି ଆପଣମାନେ ରହିଲେ ହେବ ନା ହେଇଯିବ କି ଇସ୍ରାଏଲ ଭାଇ? ଆଜ୍ଞା ମତେ ଟିକେ ଚାହିଁକି କୁହ ବା, ଖୁସିରେ ହବ କି? ଆଜ୍ଞା ଟିକେ କଡା କଡା କଥା କହୁଛନ୍ତି ଭଲ ଲାଗୁଥିବ। ମତେ ମାଂସ ଛାଡ଼ିକି ଆଉ ବାକିଟା ଦେଲେ ବି ଖାଇଦେବି, ରାଗରେ ନ ଦେଲେ ବି ଚଳିବ ଖାଇବାକୁ। ପ୍ରିୟ ପ୍ରଭୁଙ୍କ ଦାସମାନେ, ଯିହିଜିକଲ ଯେଭଳି ପ୍ରହରୀ ଥିଲେ, ଆମକୁ ସେଇଭଳି ପ୍ରହରୀ ହେବାକୁ ପଡ଼ିବ। ନିନିବୀର ରାଜା ଯେଇଭଳି ଉପବାସ କଲେ, ଆମକୁ ସେଭଳି ମନ ପରିବର୍ତ୍ତନ କରି ଏକ ନୂତନ ପଦକ୍ଷେପର ଉପବାସର ଆବଶ୍ୟକତା ରହିଛି। ହଁ କି ନାହିଁ? ଆଜି ଏ ସମ୍ମିଳନୀକୁ ବିନା ସାହାଯ୍ୟରେ ଆପଣମାନେ କିଭଳି ପରିସ୍ଥିତିରେ ଏତେ ବର୍ଷ ପର୍ଯ୍ୟନ୍ତ କଢ଼େଇକି ଆଣୁଛନ୍ତି, ମୁଁ ସେଇଟା ଭାବୁଛି। ଆସିଲା ବେଳେ ବଡ଼ ସୁଖ ଲାଗୁଛି, କାହିଁକି ରାସ୍ତାଟା କଳା ମିଚି ମିଚି ସୁନ୍ଦର ଲାଗୁଛି, କାରରେ ସ୍ମୁଥରେ ବାକ୍ୟ କି ଗୀତ ଲାଗିଥାଉଛି, ବଢ଼ିଆରେ ପଳେଇ ଆସୁଛି। କିନ୍ତୁ ଯେତେବେଳେ ଭିତରକୁ ପଶିଲା ବେଳେ ଆସ୍ତେ ଆସ୍ତେ ସବୁ କଥା ଜାଣି ମୋତେ ଦୁଃଖ ଲାଗୁଛି। କିନ୍ତୁ ମୋର ପୁଣି ମୋ ସ୍ତ୍ରୀର ପ୍ରାର୍ଥନା ଥିଲା, ପ୍ରଭୁ ତୁମର ଇଚ୍ଛା କ'ଣ ଅଛି, ତୁମେ କେବେ ମୋତେ ବ୍ୟବହାର କରିବ ତୁମ ଲୋକମାନଙ୍କ ପାଇଁ। ମୋର ସ୍ୱପ୍ନ କେବଳ ମଣ୍ଡଳୀର ଅଭିବୃଦ୍ଧି। ହାଲେଲୁୟା।
ହାଲେଲୁୟା।
ମୋର ଅଭିଷେକ ବେଳର ବାକ୍ୟ ଆଜି ଲାଜାର ଭାଇ ପଢୁଥିଲେ, ପ୍ରଭୁଙ୍କର ଗୋଟେ ଯୋଜନା। ମୋର ଅଭିଷେକର ପ୍ରଥମ ବାକ୍ୟ ପ୍ରଚାର ଭୁବନେଶ୍ୱର ବେଥେଲ ପ୍ରେୟର ଟାୱାର ମିନିଷ୍ଟ୍ରିର ଅଭିଷେକ ଯେତେବେଳେ 2015 ସାଲରେ ହେଲା, ତାର ପ୍ରଥମ ବାକ୍ୟ ମୋର ଥିଲା ମୁକ୍ତିର ଶୁଭ ସମ୍ବାଦ, ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା, ବନ୍ଦୀ ଲୋକମାନଙ୍କୁ କାରାଗାରରୁ ଉଦ୍ଧାର କରିବା। ପ୍ରିୟ ମଣ୍ଡଳୀ, ପ୍ରିୟ ବିଶ୍ୱାସୀମାନେ, ପ୍ରିୟ ପ୍ରଭୁଙ୍କର ଦାସମାନେ, ଲିଡର ମାନେ, ଆଜି ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରହରୀ। ଏଇ ପ୍ରହରୀର ଦାୟିତ୍ୱ କର୍ତ୍ତବ୍ୟକୁ ଆମେ ନିଜେ ବିବେଚନା କରି ବୁଝିବାକୁ ପଡ଼ିବ ଆଉ ବାକ୍ୟକୁ ନିଜସ୍ୱ କରି କର୍ମ କରିବାକୁ ପଡ଼ିବ। ତେବେ ନିଜର, ନିଜ ପରିବାର, ନିଜ ମଣ୍ଡଳୀର, ନିଜ ସମ୍ମିଳନୀର କ'ଣ ହେଇପାରିବ? କାର୍ଯ୍ୟ ସଫଳ ହେଇପାରିବ, ପ୍ରଭୁଙ୍କର ସନ୍ତୋଷ ହେଇପାରିବ। ପଢ଼ନ୍ତୁ ଆଜ୍ଞା, କିଏ ପଢୁଥିଲେ ପଢ଼ନ୍ତୁ।
ସେ ତୁରୀର ଶବ୍ଦ ଶୁଣି ସଚେତନ ହେଲା ନାହିଁ, ତାହାର ରକ୍ତ ତାହାରି ଉପରେ ବର୍ତ୍ତିବ।
ଶୁଣି ହେଲା ନାହିଁ,
ଯେହେତୁ ସେ ସଚେତନ ହୋଇଥିଲେ ଆପଣା ପ୍ରାଣ ବଞ୍ଚାଇଥାନ୍ତା।
ଏଣୁ ଆଜିର ବାକ୍ୟ ପରେ ଆମେ ନିଜେ ନିଜକୁ ଯଦି ସଚେତନ କରିପାରିବା ନାହିଁ, କିଛି ଚାଳକମାନେ ଅଛୁ, ପାଳକମାନେ ଅଛୁ, ଡିକନ ମାନେ ଅଛୁ, ଲିଡର ମାନେ ଅଛୁ, ଆଜି ପର୍ଯ୍ୟନ୍ତ ଅବାଟରେ ଅଧର୍ମରେ ପତିତ ହୋଇ ରହିଛୁ। କିଏ ଜାଣୁଛି, କିଏ ଦେଖୁଛି, ଏଇଭଳି ମନୋଭାବ ରହୁଛି। କିନ୍ତୁ ତମକୁ ମତେ ଯିଏ ସୃଷ୍ଟି କରିଛି ସେ ସଦାପ୍ରଭୁ ଅନ୍ତର୍ଯାମୀ ପରମେଶ୍ୱର ସମସ୍ତ ବିଷୟ ଦେଖୁଛନ୍ତି ଆଉ ଜାଣୁଛନ୍ତି। ସେଦିନ ଆପଣମାନଙ୍କୁ ଆଉ ମତେ ଆମର ବିଶ୍ୱାସୀମାନଙ୍କ ଆଗରେ ଯେତେବେଳେ ବିଚାରଣ ହବ, ସେମାନେ ଯେ ପଛ ଲୋକ ଆଗକୁ ପଳେଇବେ, ଆମର ଭୁଲ ପାଇଁ ଆମେ ନରକକୁ ପଳେଇବା। କେଡ଼େ ବଡ଼ ଅପମାନ ବିଷୟ।